Hello my dear student, welcome back to Odia Pustak. I hope ସମସ୍ତେ ଘରେ ଭଲରେ ଥିବ ଏବଂ ନିଶ୍ଚୟ ଘରେ ପାଠ ପଢ଼ୁଥିବ। ଦେଖ ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟ, ବୀଜଗଣିତ ପରିପ୍ରକାଶ ଓ ଅଭେଦ। ଆଜି ବୀଜଗଣିତ ପରିପ୍ରକାଶ ଓ ଅଭେଦର ଏକ୍ସରସାଇଜ 3 ବି ଷ୍ଟାର୍ଟ କରିବା, ଯୋଉଠି ଆମେ 7 ନମ୍ବରରୁ 14 ନମ୍ବର କରିବା। ପ୍ରିଭିୟସ୍ ଭିଡ଼ିଓରେ ଆମେ 1ରୁ 6 ନମ୍ବର ଯାଇ କରିସାରିଥିଲେ। ଯଦି କି ଦେଖିବା ପାଇଁ ଚାହୁଁଛ, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଯାଇକି ଦେଖିପାରିବ, କିମ୍ବା ପ୍ଲେ ଲିଷ୍ଟରେ ସମସ୍ତ ଭିଡ଼ିଓ ଆରେଞ୍ଜ ହେଇକି ଅଛି, ସେଠି ଯାଇକି ମଧ୍ୟ ଯାହାକୁ ଯେଉଁ ଭିଡ଼ିଓ ଦରକାର ସେ ଭିଡ଼ିଓ ଦେଖିପାରିବ। Let start କରିଦେବା ଆଜିର କ୍ଲାସଟି। ଆଜିର କ୍ଲାସରେ ଆମେ ପଢ଼ିବା 7 ନମ୍ବର କ୍ୱେଶ୍ଚେନ୍ରୁ। 7 ନମ୍ବର କ୍ୱେଶ୍ଚେନ୍ ପଢ଼ିବା ସହିତ ସମସ୍ତଙ୍କୁ ଛୋଟ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, କାରଣ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତ ମୁଁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତାପରେ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବ, ମୋତେ ଆହୁରି ମୋଟିଭେଟ୍ ମିଳିଥାଏ ଆହୁରି ଭିଡ଼ିଓ ବନେଇବା ପାଇଁ। ତାହେଲେ ଦେଖ, ଲେଟ୍ ଷ୍ଟାର୍ଟ କରିଦେବା 7 ନମ୍ବର କ୍ୱେଶ୍ଚେନ୍। 7 ନମ୍ବର କ୍ୱେଶ୍ଚେନ୍ କ'ଣ କହିଛି? ଭାଗଶେଷ ଉପପାଦ୍ୟ ପ୍ରୟୋଗରେ ଭାଗଶେଷ ନିରୂପଣ କର। ମାନେ ଆମର ଯେଉଁ ଟ୍ରାଡିସନାଲ ମେଥଡ଼ ଥିଲା ଭାଗଶେଷ ବାହାର କରିବା ପାଇଁ, ଏଠି ଲେଖୁଥିଲେ, ଏଠି ଆମର ଭାଜ୍ୟ ରହୁଥିଲା, ଏଠି ଆମର ଭାଜକ ରହିକି ଯେମିତି ଭାଗଫଳ ଭାଗଶେଷ ବାହାରୁଥିଲା, ସେମିତି ଆମେ କରିବା ନାହିଁ। ଆମେ କ'ଣ କରିବା? ଭାଗଶେଷ ଉପପାଦ୍ୟ ପ୍ରୟୋଗ କରିକି ଭାଗଶେଷ ନିରୂପଣ କରିବା। ତାହେଲେ ଭାଗଶେଷ ଉପପାଦ୍ୟ କ'ଣ ଥିଲା? ଭାଗଶେଷ ଉପପାଦ୍ୟ ଆମେ ଜାଣିଥିଲେ, ଯଦି ପି ଏକ୍ସ କୁ ଯଦି ଏକ୍ସ ମାଇନସ୍ ଏ ରେ ଡିଭାଇଡ କରିବା, ତାହେଲେ ପି ଏ ବାହାରିବ କ'ଣ? ଭାଗଶେଷ। କ'ଣ କହିଲି? ଯଦି ପି ଏକ୍ସ କୁ ଏକ୍ସ ମାଇନସ୍ ଏ ରେ ଡିଭାଇଡ କରାଯିବ, ତାହେଲେ ଭାଗଶେଷ ବାହାରିବ ପି ଏ। ଏଠି ଜାଣିପାରିଲ, ଏଇଟା ଆମର ହେଲା କ'ଣ? ଭାଜ୍ୟ, ଏଇଟା ଆମର ଭାଜକ, ଏଇଟା ହେଲା କ'ଣ? ଭାଜ୍ୟ, ଇଏ ହେଲା ଆମର ଭାଜକ, ଇଏ ହେଲା ଆମର ଭାଗଶେଷ। ଆମକୁ ତ ଭାଗଫଳ ବାହାର କରିବା ପାଇଁ କହିନି, କେବଳ ଭାଗଶେଷ ବାହାର କରିବା ପାଇଁ କହିଛି। ତାହେଲେ ନୋ ଡାଉଟ୍ ଏଠି ପି ଏକ୍ସ ମଧ୍ୟ ଦେଇଛି ଏବଂ ଏକ୍ସ ମାଇନସ୍ ଏ ମଧ୍ୟ ଦେଇଛି। ସାର୍ କିପରି? ଦେଖ, ଏଇଟା ହେଲା ଆମର p x, x four minus one ହେଲା p x, x plus a ହେଲା ଆମର କ'ଣ? ଏକ୍ସ ମାଇନସ୍ ଏ। ଆମେ ଡାଇରେକ୍ଟ କେବଳ ପି ଏ ବାହାର କରିବା, ମାନେ କ'ଣ? ଭାଗଶେଷ ଆମେ ବାହାର କରିବା। ତାହେଲେ ଦେଖ, ଷ୍ଟାର୍ଟ କରିଦଉଛି। ପ୍ରଥମ କ୍ୱେଶ୍ଚେନ୍, ଆଇବିଟ୍ କ୍ୱେଶ୍ଚେନ୍ କ'ଣ କହିଛି? X minus sorry x to the power 4 minus 1 divided x plus 1। ତାହେଲେ ଏଠି ଆମେ ଜାଣିଛନ୍ତି ଭାଜ୍ୟ କିଏ? ଭାଜ୍ୟ ହେଲା x to the power 4 minus 1। ସେଇଭଳି ଭାବରେ ଭାଜକ ହେଲା x plus 1। ଆଉ ଭାଗଶେଷ ବାହାର କରିବା। ଭାଗଶେଷ କିପରି ବାହାରିବ? ଭାଗଶେଷ ଇକ୍ୱାଲ୍ ଟୁ, ଆମର ଜାଣିଛନ୍ତି କ'ଣ, ଭାଜ୍ୟ ଯଦି ପି ଏକ୍ସ ହୁଏ, ଭାଜକ ଯଦି ଏକ୍ସ ମାଇନସ୍ ଏ ହୁଏ, ତାହେଲେ ଭାଗଶେଷ କ'ଣ ବାହାରୁଥିଲା? ଭାଗଶେଷ ପି ଏ ବାହାରୁଥିଲା। ତାହେଲେ ଏଠି ଭାଗଶେଷ କ'ଣ ହବ? ଭାଗଶେଷ ଇକ୍ୱାଲ୍ ଟୁ ପି ମାଇନସ୍ 1 ହବ। ସାର୍ କିପରି? କାରଣ ଏଠି ଏକ୍ସ ପ୍ଲସ୍ 1 ଯେତେବେଳେ ଅଛି, x plus 1 equal to 0 ହେଲେ ଏକ୍ସ ର ଭ୍ୟାଲୁ କେତେ ବାହାରିବ? X equal to minus 1। ତାହେଲେ ଏଠି ଭାଗଶେଷ କିଏ ବାହାରିବ? ଭାଗଶେଷ ହେଲା ପି ମାଇନସ୍ 1 ଆମେ ବାହାର କରିବା। ଜାଣିପାରିଲ ଭାଗଶେଷ କେମିତି ବାହାର କରାଗଲା ପି ମାଇନସ୍ 1? କାରଣ ଦେଖ, ଆମେ ଜାଣିଛନ୍ତି ଭାଗଶେଷ ଉପପାଦ୍ୟ ଅନୁସାରେ, ରିପିଟେଡଲି କହୁଛି, ପି ଏକ୍ସ ରେ ଯଦି ଏକ୍ସ ମାଇନସ୍ ଡିଭାଇଡ କରାଯାଏ, ତାହେଲେ ପି ଏ ହବ କ'ଣ? ଭାଗଶେଷ। ଏଠି ଏକ୍ସ ମାଇନସ୍ ଏ ଥିଲା, ଏକ୍ସ ଇକ୍ୱାଲ ଟୁ ଏ ବାହାରିଲା। କିନ୍ତୁ ଏଠି କ'ଣ ଅଛି? ଏକ୍ସ ପ୍ଲସ୍ 1 ଅଛି। ତାହେଲେ ଏକ୍ସ ର ଭ୍ୟାଲୁ କେତେ ବାହାରିବ? ଏକ୍ସ ର ଭ୍ୟାଲୁ ଆମେ ଜାଣିଲେ ବାହାରିଲା ମାଇନସ୍ 1। ତାହେଲେ ଆମେ ଏଠି କ'ଣ ବାହାର କରିବା? ଭାଗଶେଷ। ତାହେଲେ ଭାଗଶେଷ କ'ଣ ବାହାରିବ? ପି ମାଇନସ୍ 1। ଯଦି ଫିର ବି କନଫ୍ୟୁଜନ ରହୁଛି, ଦେଖ, କ୍ୱେଶ୍ଚନ ଗୋଟେ କଲା ପରେ ତମେ ଅଟୋମେଟିକ ଜାଣିପାରିବ କ'ଣ କରାଯାଉଛି। ଯେତିକି ଲେଖିଲି ସେତିକି ବୁଝିପାରିଲ କି? କ'ଣ ଲେଖିଲି? ଭାଜ୍ୟ ଆମେ ଜାଣିଛୁ, କ୍ୱେଶ୍ଚନ ଦେଇଛି, ଭାଜକ ମଧ୍ୟ ଜାଣିଛୁ, ଭାଗଶେଷ କ'ଣ? P minus 1। P minus 1 କୋଉଠୁ ଆସିଲା ନା ଭାଜକ ଦେଇଥିଲା କ'ଣ? ଏକ୍ସ ପ୍ଲସ୍ 1। ଏକ୍ସ ର ଭ୍ୟାଲୁ କେତେ? ଏକ୍ସ ର ଭ୍ୟାଲୁ ବାହାରିଲା ମାଇନସ୍ 1। ତ ସେଇ ପି ମାଇନସ୍ 1 ହିଁ ବାହାର କରିବା, ଏକ୍ସ ର ଭ୍ୟାଲୁ ବାହାର କରିବା। ତାହେଲେ ଦେଖ, p x equal to question ଦେଇଛି x to the power 4 minus 1। ତାହେଲେ ପି ମାଇନସ୍ 1 କେତେ ହବ? P minus 1 equal to minus 1 to the power 4 minus 1, that is equal to 1 minus 1, that is equal to 0। ତାହେଲେ ଅତଏବ ନିର୍ଣ୍ଣୟ ଭାଗଶେଷ ହେଲା କେତେ? 0। ଏଠି ଲେଖିପାରିବ ଭାଗଶେଷ ଇକ୍ୱାଲ ଟୁ 0। ତାପରେ ଦେଖ ସେକେଣ୍ଡ ବିଟ୍ କ୍ୱେଶ୍ଚନ। ନେକ୍ସଟ ଦେଖ ସେକେଣ୍ଡ ବିଟ୍ କ୍ୱେଶ୍ଚନ। ସେକେଣ୍ଡ ବିଟ୍ରେ କହିଛି କ'ଣ? ଆମର ଦେଇଦେଇଛି ଭାଜ୍ୟ, ଭାଜ୍ୟ ଦେଇଛି x cube minus 3x plus 7। ଭାଜକ ଦେଇଛି କେତେ? ଏକ୍ସ ମାଇନସ୍ 2। ତାହେଲେ ଭାଗଶେଷ କେତେ ବାହାରିବ? ଭାଗଶେଷ ଇକ୍ୱାଲ ଟୁ ପି ଟୁ, କାହିଁକିନା ଏଠି ଏକ୍ସ ଇକ୍ୱାଲ ଟୁ କେତେ ହେଇଯିବ? ଏକ୍ସ ର ଭ୍ୟାଲୁ ଇକ୍ୱାଲ ଟୁ 2 ହେଇଯିବ। ଭାଗଶେଷ ଇକ୍ୱାଲ ପି ଟୁ ବାହାରିବ। ତାହେଲେ ଦେଖ, ପି ଏକ୍ସ ର ଆମେ ଜାଣିଲେ କ'ଣ? P x equal to polynomial x equal to x cube minus 3x plus 7। Then p2 ବାହାର କରିବାର ଅଛି, that is equal to 2 the power cube minus 3 into 2 plus 7, that equal to 8 minus 6 plus 7, that equal to ହେଇଗଲା 2 plus 7, that is equal to 9. It's our final answer. ତାପରେ ନେକ୍ସଟ ଦେଖ triple bit। Triple bit question କ'ଣ କହିଛି? ଭାଜ୍ୟ ଅଲରେଡି ଦେଇଛି x square minus 3x plus 2। ଭାଜକ ମଧ୍ୟ ଦେଇଛି, ଭାଜକ ଦେଇଛି x plus 3। ତାହେଲେ ଭାଗଶେଷ କେତେ ହେବ? ଭାଗଶେଷ ଇକ୍ୱାଲ୍ ଟୁ p minus 3 ହେବ, କାହିଁକିନା x plus 3 ଦେଇଛି। ତାହେଲେ x ର ଭ୍ୟାଲୁ କେତେ ବାହାରିବ? X ର ଭ୍ୟାଲୁ ହେଲା ମାଇନସ୍ 3। ତାହେଲେ p minus 3 ଭାଗଶେଷ ବାହାରିବ। ତାହେଲେ ଦେଖ, px କେତେ? Px equal to x square minus 3x plus 2। ତାହେଲେ p minus 3 କେତେ ବାହାରିବ? P minus 3 equal to minus 3 ର square minus 3 into minus 3 plus 2, that equal to 9 minus minus plus 9 plus 2, that equal to 20। ଅତଏବ ଭାଗଶେଷ କେତେ ବାହାରିଲା? ଭାଗଶେଷ ଇକ୍ୱାଲ୍ ଟୁ 20। ଏଠି ଆମର ଟ୍ରିପଲ ବିଟ୍ ସରିଯାଇଛି। ନେକ୍ସଟ କରିବା IV bit question. IV bit କ୍ୱେଶ୍ଚନଟା ମୁଁ ଉପରେ ଲିଭେଇ ଦେଇକି କରିଦେଉଛି। ଆଶା କରୁଛି ସମସ୍ତେ I beet ଲେଖି ସାରିଥିବ। ଯଦି ବି କିଏ ଲେଖୁନଥିବ, ତାହେଲେ ଭିଡ଼ିଓ ସେଇ ସମୟରେ ଷ୍ଟପ୍ କରିକି ଲେଖିଦେବ, ନହେଲେ ସ୍କ୍ରିନସଟ୍ ନେଇଯିବ ଫର୍ଦର ରେଫରେନ୍ସ ପାଇଁ। ବଟ୍ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ପ୍ରଥମେ ଭଲ ଭାବରେ ବୁଝ, ତାପରେ ନିଜେ କରିବା ପାଇଁ ଚେଷ୍ଟା କର, କାହିଁକିନା ସେଥିରେ ତୁମ ନିଜର IQ development ହେବ, ନିଜେ ମଧ୍ୟ ଏକ୍ଜାମ୍ ହଲ୍ରେ କରିବା ପାଇଁ ତୁମକୁ ଇଜି ହେବ। ଏମିତି ଯଦି ଦେଖିକି କରିବ, ତାହେଲେ ତ କିଛି ତ ବୁଝିପାରିବନି ନା। ବୁଝିବା ସମୟରେ ସବୁ ପାଠ ସହଜ ଲାଗେ, ବାକି ନିଜେ କଲେ ହିଁ ଜଣାପଡ଼େ କେତେ ମ୍ୟାଥ୍ଟି କେତେ ଷ୍ଟ୍ରଙ୍ଗ ଅଛି, କେତେ ୱିକ୍ ଅଛି। ଦେଖ, ଆଇଭି ବିଟ୍ କ୍ୱେଶ୍ଚନରେ ଅଲରେଡ଼ି ଦେଇଛି ଭାଜ୍ୟ। ଭାଜ୍ୟ is equal to 2x square minus x minus 1। ଭାଜକ ଦେଇଛି 2x minus 1। ତାହେଲେ ଭାଗଶେଷ କେତେ ହେବ? ଦେଖ, 2x minus 1 equal to 0 ହେଲେ x equal to ହେବ 1 by 2। ତାହେଲେ ଭାଗଶେଷ କେତେ ହେବ? X ର ଭ୍ୟାଲୁ ଯଦି 1 by 2 ବାହାରୁଛି, ତାହେଲେ ନୋ ଡାଉଟ୍ ଭାଗଶେଷ ହେବ p 1 by 2। ତାହେଲେ ଦେଖ, ଏବେ ଆମେ ଆନ୍ସର ବାହାର କରିବା। Px ର ଭ୍ୟାଲୁ ଆମେ ଜାଣିଛନ୍ତି, polynomial x equal to 2x square minus x minus 1। ତାହେଲେ ବାହାର କରିବାର ଅଛି କ'ଣ? P 1 by 2। P 1 by 2 is equal to 2 into 1 by 2 ର square minus 1 by 2 minus 1, that equal to 2 into 1 by 2 ର square କେତେ ହେଇଗଲା? 1 by 4 minus 1 by 2 minus 1 କଟିଗଲା, କେତେ ହେଲା? 1 by 2, 1 by 2 minus 1 by 2, that is equal to 0। 0 minus 1, that is equal to minus 1। ନିର୍ଣ୍ଣୟ ଭାଗଶେଷ ମିଳିଗଲା କେତେ ଆମକୁ? ମାଇନସ୍ 1। ଲେଖିପାରିବା, ଅତଏବ ଭାଗଶେଷ ଇକ୍ୱାଲ୍ ଟୁ ମାଇନସ୍ 1। ଏଇଟା ଫାଇନାଲ ଆନ୍ସର। ଏଇଟା ଆମର ଆଇଭି ବିଟ୍ଟି ସରିଯାଇଛି, 7 ନମ୍ବର ଆଇଭି ବିଟ୍। ଦେଖ ପିଲାମାନେ, ଏବେ ଆମେ କରିବା 8 ନମ୍ବର କ୍ୱେଶ୍ଚନ। 8 ନମ୍ବର କ୍ୱେଶ୍ଚନ କ'ଣ କହିଛି? ଉତ୍ପାଦକ ଉପପାଦ୍ୟ ପ୍ରୟୋଗରେ ନିମ୍ନସ୍ଥ ପଲିନୋମିଆଲ ଗୁଡ଼ିକୁ ଉତ୍ପାଦକରେ ବିଶ୍ଳେଷଣ କର। ତାହେଲେ ଉତ୍ପାଦକ ଉପପାଦ୍ୟ ଆମେ ପ୍ରୟୋଗ କରିକି ନିମ୍ନସ୍ଥ ପଲିନୋମିଆଲ ଗୁଡ଼ିକୁ ଉତ୍ପାଦକରେ ଆମେ ବିଶ୍ଳେଷଣ କରିବାର ଅଛି। ତାହେଲେ ଦେଖ, ଧ୍ୟାନ ରଖ, ପ୍ରଥମେ ଉତ୍ପାଦକ ଉପପାଦ୍ୟ କ'ଣ ଟିକେ ଆଲୋଚନା କରିଦେବା, ତାପରେ ଆମେ କ୍ୱେଶ୍ଚନ ଗୁଡ଼ିକୁ କରିବା। ଭାଗଶେଷ ଉପପାଦ୍ୟ ସମସ୍ତଙ୍କର ମନେ ଥିବ। ଯଦି px ରେ x minus a divide କରାଯାଏ, x minus, ତାହେଲେ pa ହେବ କ'ଣ? ଆମର ଭାଗଶେଷ ହେବ। ଦେଖ, ତାକୁ ଜଷ୍ଟ ଟିକେ ଓଲଟାଉଛି। ଯଦି pa 0 ହୁଏ, ଯଦି pa ଟା 0 ହେଇଯିବ, ମାନେ ଭାଗଶେଷ ଯଦି 0 ହେଇଯିବ, pa ଯଦି 0 ହେଇଯିବ, ତାହେଲେ x minus a px ର ଏକ ଉତ୍ପାଦକ ହେବେ, px ର ଏକ ଉତ୍ପାଦକ ହେବେ। କ'ଣ କୁହାହେଲା ବୁଝିପାରିଲ? ଯଦି ଭାଗଶେଷ 0 ହେଇଯାଉଛି, ଗୋଟେ ଏକ୍ଜାମ୍ପଲ ଦଉଛି, ମନେକର ଏଇଟା ଦେଖ, 8ରେ 4 ମନେକର ହରିଲେ କେତେ ହେଉଛି? 2 ହେଉଛି। ଆଉ ଭାଗଶେଷ କେତେ ରହୁଛି? ଭାଗଶେଷ ନୋ ଡାଉଟ୍ 0 ରହୁଛି, କାହିଁକିନା ଯଦି ଆମେ କରିବି that is equal to 2, ଭାଗଫଳ ବାହାରିଲା, ଭାଗଶେଷ କେତେ ବାହାରୁଛି? 0 ବାହାରିଲା। ଦେଖ, ଏଠି 0 ମାନେ କ'ଣ? ଏଠି ପି ଏଟା ଆମର 0, ନୋ ଡାଉଟ୍, କାରଣ ଭାଗଶେଷ 0। ତେଣୁ ଭାଗଶେଷ ଯେହେତୁ 0 ହେଲା, ତାହେଲେ 8ର ଗୋଟେ 4 ଏକ ଉତ୍ପାଦକ କି ନାହିଁ? ଯଦି ଗୋଟିଏ ପି ଏକ୍ସ, ଯଦି ଟୋଟାଲ ଏଇ ସଂଖ୍ୟାଟାକୁ ଯଦି ମୁଁ ପି ଏକ୍ସ ନେଉଛି 8କୁ, 4 ଗୋଟିଏ ତାର କ'ଣ ହବ? ତାର ଗୋଟେ ଉତ୍ପାଦକ ହବ। ତାହେଲେ ସେମ୍ କନସେପ୍ଟ ରହିଛି। ଯଦି ଏବେ ସମସ୍ତ ପଲିନୋମିଆଲ ଗୁଡ଼ିକ କରିବା, ତାହେଲେ ସମସ୍ତେ ଆହୁରି ଭଲ ଭାବରେ କ୍ଲିୟର ହବ। I beet question ମୁଁ କରୁଛି। I beet question କହିଛି କ'ଣ? X square minus 7x plus 12। ଏହା ସହ ଆଉ ଗୋଟେ ତମକୁ ଛୋଟ କନସେପ୍ଟ କହୁଛି, ଯେତେବେଳେ ଘାତ 2 ଥିବ, ନୋ ଡାଉଟ୍ ତାର ଉତ୍ପାଦକ ସଂଖ୍ୟା 2 ହେବେ, ଆଉ ଯେତେବେଳେ ଘାତ 3 ଅଛି, ସେଠି ଉତ୍ପାଦକ ସଂଖ୍ୟା 3 ହେବେ। ଆଉ ଘାତ ଯଦି 2 ଅଛି, ସେଠି ତମକୁ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି, ସିମ୍ପଲ ମିଡିଲ ଫ୍ୟାକ୍ଟର କରିଦେଲେ ହିଁ ତମେ ଉତ୍ପାଦକ ପାଇଯିବ। ସାର୍, ମିଡିଲ ଫ୍ୟାକ୍ଟର କଲେ କିପରି ଉତ୍ପାଦକ ପାଇବ? ଆରେ, ଉତ୍ପାଦକ କନସେପ୍ଟ ସେଇଆ ଅଛି। ଦେଖ, ଗୋଟେ କ୍ୱେଶ୍ଚନ କଲେ ତମେ ଆହୁରି କନସେପ୍ଟଟା କ୍ଲିୟର ହେଇଯିବ। ଏଠି ଦେଇଛି I bit question, x square minus 7x plus 12। No doubt px ହେଲା କେତେ? Px ହେଲା x square minus 7x plus 12। ମୁଁ ତମକୁ କହିଥିଲି କ'ଣ, ଯଦି pa ଯଦି 0 ହେଲା, ତାହେଲେ x କ'ଣ ହବ? X ଗୋଟିଏ ହବ ଉତ୍ପାଦକ ବାହାରିବ। ତାହେଲେ ଏଠି କ'ଣ ସେ କହୁଛି? ଆର ଭ୍ୟାଲୁ x ର କ'ଣ ମାନ ନବା, ମାନେ x ର କିଛି ଗୋଟେ ଆମେ ଭ୍ୟାଲୁ ନବା ଯାହାଫଳରେ କ'ଣ ହେଇଯିବ, ଏଇ ଭ୍ୟାଲୁଟି px ଟି କ'ଣ ହେଇଯିବ? 0 ହେଇଯିବ। ମାନେ କ'ଣ ହେଇଯିବ? 0 ହେଇଯିବ। ଆଉ ଥରେ କହୁଛି ଦେଖ, px ର କିଛି ଗୋଟେ ଆମେ ଭ୍ୟାଲୁ ନବା, px ର କିଛି ଗୋଟେ ମାନ ନବା, x ର କିଛି ଗୋଟେ ଯଦି ଆମେ ମାନ ନଉଛନ୍ତି, ତାପରେ x ର ମାନ ନେଲେ କ'ଣ କରିବା? ଏଠି ଆମେ ପୁଟ୍ କରିବା। ଏଠି ଯଦି ଆମେ ପୁଟ୍ କରିବା ଏଇଟା କ'ଣ ହେଇଯିବ? ଏହାର ଭ୍ୟାଲୁ 0 ବାହାରିବ, ମାନେ ଆର ଆନ୍ସର 0 ହବ। ତାହେଲେ x ର ଭ୍ୟାଲୁ ସାର୍ କେତେ ନବା? ଯଦି 1 ନେଲେ କ'ଣ 0 ବାହାରୁଛି କି? ଯଦି 1 ନେଲେ କ'ଣ ହେଇଯିବ? 1 square minus 7 into 1 plus 12, 1 square 1 minus 7 plus 12, that is equal to minus 6 plus 12, that is plus 6। 0 ବାହାରିଲା କି ନା ସାର୍? 0 ବାହାରିଲା ନାହିଁ। ତାହେଲେ କ'ଣ ନେଲେ x ର ଭ୍ୟାଲୁ ଆମେ କ'ଣ ନବା ଯେ ସେଠି 0 ବାହାରିବ, ସେଇଟା ଜାଣିବା ପାଇଁ ଆମେ ମିଡିଲ ଫ୍ୟାକ୍ଟର ଫାଷ୍ଟ କରିଦେବା। ମିଡିଲ ଫ୍ୟାକ୍ଟର କରିଦେଲେ ହିଁ ଆମେ ଇଜିଲି ଜାଣିପାରିବା। ସାର୍ ମିଡିଲ ଫ୍ୟାକ୍ଟର କୋଉଠି କରିବା? ଆମେ ମିଡିଲ ଫ୍ୟାକ୍ଟର ରଫ୍ରେ କରିଦେବା, ଏଠି ତ କେବେ କରିହେବନି। ତେଣୁ ମିଡିଲ ଫ୍ୟାକ୍ଟର କୋଉଠି କରିଦେବି? ମୁଁ ରଫ୍ରେ କରିଦେବି। ରଫ୍ରେ ହିଁ ଡାଇରେକ୍ଟ ତା ଭ୍ୟାଲୁ ଆଣିକି ପକେଇଦେବି। ସାର୍ ମିଡିଲ ଫ୍ୟାକ୍ଟର କରିଦେଲେ ଯେଉଁ ଭ୍ୟାଲୁଟା ମିଳିବ ସେ ଭ୍ୟାଲୁରେ କ'ଣ px ଟି 0 ବାହାରିବ କି? Let me check. ଦେଖ, x square minus 7x plus 12 ଅଛି, କାହାକୁ ଗୁଣିଲେ ହେବ 12, କାହାକୁ ମିଶିଲେ ହେବ ମାଇନସ୍ 7। ତାହେଲେ x square minus 3x minus 4x plus 12 ଏଇଟା ହେଇଗଲା is equal to 0, ଏଇଟା ହେଇଗଲା। ତାପରେ ଦେଖ, x common ଆଣିଲେ x minus 3 minus 4 common ଆଣିଲେ x minus 3 equal to 0, x minus 3 common ଆଣିଲେ x minus 4 equal to 0, ମାନେ x equal to ମିଳିଗଲା କ'ଣ 3 और x ମିଳିଗଲା equal to 4। ତ ଜାଣିଲ କ'ଣ x ର ମୂଲ୍ୟ 3 ହେଲେ px ଟି 0 ହବ, x ର ମୂଲ୍ୟ 4 ହେଲେ ମଧ୍ୟ px ଟି 0 ହବ। ଦେଖ ମୁଁ ପୁଟ୍ କରୁଛି, p3 ପ୍ରଥମେ ବାହାର କରିବି। P3 ପକେଇଲେ କେତେ ହବ? 3 ର square minus 7 into 3 plus 12, that is equal to 9 minus 21 plus 12, that is equal to 9 plus 12, that is equal to plus 21 minus 21, that is equal to 0। ବୁଝିହେଲା? ତାହେଲେ P3 ଟି px ର ଏକ ଉତ୍ପାଦକ। ଯଦି P3 ମାନେ କ'ଣ? X equal to 3, ଏଠି x ର ଭ୍ୟାଲୁ କେତେ ନିଆହେଇଛି? X equal to 3, that implies x minus 3 px ର ଏକ ଉତ୍ପାଦକ। ବୁଝିଲା? କାରଣ x ର ଭ୍ୟାଲୁ ଆମେ ନେଇଛନ୍ତି 3, ତାହେଲେ ସେଇଟା ଉତ୍ପାଦକ କେତେ ହବ? X minus 3 ହିଁ ହବ। ତାହେଲେ ଏଠି ଲକ୍ଷ୍ୟ ରଖ, ଆମେ x ର ଭ୍ୟାଲୁ 3 ନେଲେ ବୋଲି, ଏଠି ଫାର୍ଷ୍ଟ ଷ୍ଟେପରେ ଦେଖ, x ର ଭ୍ୟାଲୁ ଆମେ 3 ନେଲେ ବୋଲି କ'ଣ ହେଲା? Px ଟି ଆମର 0 ବାହାରିଲା। ତାହେଲେ no doubt x equal to କେତେ? 3, x equal to 3 ହେଲା, x minus 3 କେତେ ହେଇଯିବ? 3ଟା ଏପଟେ ଅଛି, ସମାନ ସେପଟକୁ ଆଇଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ x minus 3 px ର ଏକ ଉତ୍ପାଦକ ହେବେ। ବୁଝିହେଲା? ତାପରେ ଦେଖ ସେକେଣ୍ଡ କହିଛି କ'ଣ? Px ଗଲା, ତ ଆଉ ଗୋଟେ କ'ଣ ଭ୍ୟାଲୁ ପୁଟ୍ କଲେ ହବ? X equal ଯଦି ଆମେ 4 ନେବା ତାହେଲେ ମଧ୍ୟ ଆନ୍ସର ବାହାରିବ। ତ ଦେଖ P4 ମୁଁ ବାହାର କରୁଛି, P4 equal to 4 ର square minus 7 into 4 plus 12, that is equal to 16 minus 28 plus 12, that equal to 16 plus 12, that is equal to 28, 28 minus 28 equal to 0। ଦେଖ P4 ଯେତେବେଳେ ମୁଁ ନେଉଛି ସେତେବେଳେ ମଧ୍ୟ ଆମର px ଟି 0 ବାହାରୁଛି। ତାହେଲେ ଲେଖିପାରିବା x ର ଭ୍ୟାଲୁ ଆମେ କେତେ ନେଇଛନ୍ତି? X ର ଭ୍ୟାଲୁ ଆମେ ନେଇଛନ୍ତି 4, that implies x minus 4 ମଧ୍ୟ px ର ଏକ ଉତ୍ପାଦକ ଅଟେ। ତାପରେ କରିବା ଏଇନା ସେକେଣ୍ଡ ବିଟ୍। I ବିଟ୍ରେ କାହାର କିଛି କନଫ୍ୟୁଜନ ରହିଲା କି? ନୋ ସାର୍, I beet ଆମର କିଛି କନଫ୍ୟୁଜନ ନାହିଁ। ଯଦି କିଏ ଲେଖିନ ଭିଡ଼ିଓକୁ ଷ୍ଟପ୍ କରିକି ଲେଖିପାରିବ। ମିଡିଲ ଫ୍ୟାକ୍ଟରଟା ଓନ୍ଲି ରଫ୍ରେ କରିବ, ସେଇଟାକୁ କିଛି କପିରେ କରିବା ଦରକାର ନାହିଁ, ରଫ୍ରେ କରିକି ତମେ ଜାଣିବ, ନହେଲେ କନଫ୍ୟୁଜନ ହେଇଯିବ ନା 3 ନେବ କି 4 ନେବ କି 5 ନେବ। ତ କନଫ୍ୟୁଜନ ଦୂର କରିବା ପାଇଁ ମିଡିଲ ଫ୍ୟାକ୍ଟର କରିଦେଉଛ, କାରଣ ଯାହା ବି ମିଡିଲ ଫ୍ୟାକ୍ଟର ଯେଉଁ ଉତ୍ପାଦକ ଦୁଇଟା ବାହାରିବ ଏକ୍ସ ର ଭ୍ୟାଲୁ, ସେଇ ଭ୍ୟାଲୁ ଦୁଇଟା ପୁଟ୍ କଲେ ହିଁ ଆମର px ଟି ଅଲୱେଜ କ'ଣ ହବ? 0 ହବ। ନେକ୍ସଟ ଦେଖ second bit question. Second bit question କହିଛି x square minus 3x minus 4। ତ ନୋ ଡାଉଟ୍ କ୍ୱେଶ୍ଚନ ଅଛି କ'ଣ? Second bit question x square minus 3x minus 4। ଏଠି ଦେଖ ଘାତ କେତେ ଅଛି? ଏଠି ଘାତ ଅଛି ଆମର ସର୍ବୋଚ୍ଚ ଘାତ 2 ଅଛି। ତ ଉତ୍ପାଦକ ସଂଖ୍ୟା କେତେ ବାହାରିବ? ନୋ ଡାଉଟ୍ ଉତ୍ପାଦକ ସଂଖ୍ୟା ମଧ୍ୟ ଆମର ହବ କ'ଣ? ଉତ୍ପାଦକ ସଂଖ୍ୟା ମଧ୍ୟ 2 ହେବେ। ଦେଖ କ୍ୱେଶ୍ଚନ କରିଦେଇଛି କ'ଣ? Px ଦେଇଦେଇଛି, px equal to x square minus 3x minus 4। ପ୍ରଥମେ କହିଛି କ'ଣ? ଆମ x ର ଭ୍ୟାଲୁ କେତେ ବାହାର କଲେ px 0 ହବ। X ର ଭ୍ୟାଲୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି, x ର ଭ୍ୟାଲୁ କେତେ ହେଲେ px ଟି କେତେ ହେବ? Px ର ଭ୍ୟାଲୁ 0 ହବ। ତ ସେଥିପାଇଁ ମୁଁ କ'ଣ କରିବି? ମିଡିଲ ଫ୍ୟାକ୍ଟର କରିବି। ମିଡିଲ ଫ୍ୟାକ୍ଟର କରିଦେଉଛି x square minus 3x minus 4 that equal to 0, that implies x square କାହାକୁ ଗୁଣିଲେ ହେଉଛି 4 ଏବଂ କାହାକୁ ମିଶିଲେ ହେଉଥିବ minus 3, x square minus 4x plus x minus 4 equal to 0, that implies x common ଆଣିଲେ x minus 4 plus 1 common ଆଣିଲେ ରହିବ x minus 4 equal to 0। That implies x plus, sorry, x minus 4 common ଆଣିଲେ ରହିବ x plus 1 equal to 0। ତାହେଲେ ଦୁଇଟି ଭ୍ୟାଲୁ ଆମକୁ ମିଳିଗଲା। ଫାର୍ଷ୍ଟ ଭ୍ୟାଲୁ ମିଳିଲା x minus 4 equal to 0 ହେଲେ x equal to 4 ବାହାରିବ, otherwise x plus 1 equal to 0 ହେଲେ x equal to minus 1 ବାହାରିବ। ତାହେଲେ ଦୁଇଟି ଭ୍ୟାଲୁ ବାହାର କରିବା, p4 ଗୋଟେ ବାହାର କରିବା, p minus 1 ଆମେ ବାହାର କରିବା। ଏଟା କେବଳ ଓନ୍ଲି ଫର ରଫ୍ ୱାର୍କ। ତାହେଲେ ଦେଖ, ପ୍ରଥମ ବାହାର କରିବା p4। P4 equal to 4 square into 3 into 4 minus 4, that is equal to 16 minus 12 minus 4, that equal to 0। ତାହେଲେ ଦେଖ, p4 ଯେତେବେଳେ ମୁଁ ନେଲି, x ର ଭ୍ୟାଲୁ ମୁଁ ଯେତେବେଳେ 4 ନେଲି ସେତେବେଳେ px equal to 0 ହେଇଗଲା। ତାହେଲେ ଆମେ ଲେଖିପାରିବି x equal to କେତେ ନେଇଥିଲି? 4 ନେଇଥିଲି। That implies x minus 4, x minus 4 px ର ଏକ ଉତ୍ପାଦକ। ବୁଝିହେଲା? X minus 4 px ର ଏକ ଉତ୍ପାଦକ। ତ ସେଇଭଳି ଭାବରେ ଆମର ସେକେଣ୍ଡ ଯାହା ବି x ର ଭ୍ୟାଲୁ ନିଆ ହେଇଥିଲା କରିବା। X ର ଭ୍ୟାଲୁ କେତେ ନେଲା? ମାଇନସ୍ 1। ତ p minus 1 ଏବେ ନେବା, that is equal to minus 1 ର square minus 3 into minus 1 minus 4, that equal to minus 1 minus 1 minus minus plus 3 minus 4, that also 0। ତ ଲେଖ, x equal to minus 1 ଯେତେବେଳେ ହେଉଛି px equal to 0 ବାହାରୁଛି। ଦେଖ, x equal to minus 1 ହେଲେ x equal to କେତେ ହେଇଯିବ? X, sorry, x plus 1 px ର ଏକ ଉତ୍ପାଦକ ହେବେ। ବୁଝିଲେ? ହେଲା ସେକେଣ୍ଡ ବିଟ୍। ତାପରେ ନେକ୍ସଟ କରିବା, ଦେଖ, third bit question. Third bit question କ'ଣ କହିଛି? ଯଦି କିଏ ଲେଖିନ, ଜଲ୍ଦି ଭିଡ଼ିଓକୁ ଷ୍ଟପ୍ କରି ଲେଖିପାରିବ। ମୁଁ ଲିଭଉଛି। ଏବେ ଦେଖ ଟ୍ରିପଲ ବିଟ୍। ଟ୍ରିପଲ ବିଟ୍ କହିଛି କ'ଣ? X cube minus 2x square minus x plus 2। ତ ଦେଖ, ଏଇଠି ଅଛି କେତେ ଘାତ ଅଛି? କେତେ ଏଇଠି ଘାତ ଅଛି? 3। ସର୍ବୋଚ୍ଚ ଘାତ 3 ଅଛି, ମାନେ ଉତ୍ପାଦକ ମଧ୍ୟ କେତେ হবে? ଉତ୍ପାଦକ ମଧ୍ୟ ବାହାରିବ ତିନୋଟି। କିନ୍ତୁ ଏଇଠି ମିଡିଲ ଫ୍ୟାକ୍ଟର କଲେ ଆମେ ଯେମିତି ସ୍କୋୟାର ଥିଲା ବୋଲି ରଫଲି ମୁଁ ତମକୁ ମିଡିଲ ଫ୍ୟାକ୍ଟର କରି କହିଦେଉଥିଲି, ଏକ୍ସ ର ଭ୍ୟାଲୁ ଏତିକି ନେଇଯାଅ କିମ୍ବା ଏକ୍ସ ର ଭ୍ୟାଲୁ ସେତିକି ନେଇଯାଅ, ଯାହାଫଳରେ ତମେ ପି ଏକ୍ସ 0 ବାହାରିବ। ଏଠି ସେମିତି ତମେ ଜାଣିପାରିବ ନାହିଁ, ତେଣୁ ତମକୁ ନିଜେ ମାଇଣ୍ଡ ଖର୍ଚ୍ଚ କରିକି ଏକ୍ସ ର ଭ୍ୟାଲୁ ତମକୁ ନେବାକୁ ପଡ଼ିବ। ଅଲରେଡ଼ି ମୁଁ ତମକୁ କରିଦେଉଛି, କିନ୍ତୁ ଅନ୍ୟ କ୍ୱେଶ୍ଚନରେ ତମେ ସମସ୍ତ କ୍ୱେଶ୍ଚନ ଯଦି ପରୀକ୍ଷାରେ କିଛି ଡିଫରେଣ୍ଟ ଦିଏ, ତମେ ନିଜେ ମାଇଣ୍ଡ ଖର୍ଚ୍ଚ କରିବ, ଏକ୍ସ ର ଭ୍ୟାଲୁ କେତେ ନେବ, ରଫରେ ଚେକ୍ କରିବ, 1 ନେବ, -1 ନେବ, 2 ନେବ, -2 ନେବ, 3 ନେବ, 4 ନେବ, ଏମିତି ଚେକ୍ କରିବ, କେତେବେଳେ 0 ବାହାର କରୁଛି ଦେଖିବ ଆଉ ସେଇ ଭ୍ୟାଲୁ ଗୁଡ଼ିକ ଲେଖିବ। ତାହେଲେ ଦେଖ, ମୁଁ ପ୍ରଥମେ ନେଇଯାଉଛି ପି ଏକ୍ସ ହେଲା ଦେଇଛି କେତେ କ୍ୱେଶ୍ଚନରେ? X cube minus 2 x square minus x plus 2। Let ଦେଖ, ମୁଁ ଏକ୍ସ ର ଭ୍ୟାଲୁ 1 ନେଉଛି। ଏକ୍ସ ର ଭ୍ୟାଲୁ 1 ନେବି ମାନେ କ'ଣ? ପି 1 ନେଉଛି। ଦେଖ, ମେ ବି ପି 1 0 ହେଇପାରେ। ମୁଁ ଯେହେତୁ ରଫ୍ରେ ପ୍ରାକ୍ଟିସ୍ କରିସାରିଛି, ମୁଁ ଜାଣିଛି ପି 1 ନେଲେ 0 ହେଉଛି। ତମେ ସେଭଳି ରଫ୍ରେ ଦେଖିବ, 1, 2, 3, 4, -1, -2, -3, ତ ଚେକ୍ କରିବ କୋଉଥିରେ 0 ହେଉଛି। ଯେଗୁଡ଼ିକ 0 ହେଉଥିବ ସେଗୁଡ଼ିକ ଡାଇରେକ୍ଟ ତମେ ନେଇଯିବ ଏଟା ଉତ୍ପାଦକ ବୋଲି। ତ ପି 1 ନେଲେ କେତେ ହେଇଯିବ? 1 cube minus 2 into 1 square minus 1 plus 2, that is equal to 1 minus 2 minus 1 plus 2, that equal to କେତେ ହେଲା? 0। 0 ହେଇଗଲା। ତମେ ଜାଣିଲ କ'ଣ? ପି 1 ଏକ ଉତ୍ପାଦକ। ଲେଖିପାରିବା x equal to 1 ନିଆଗଲା, ତେଣୁ that implies x minus 1 px ର ଉତ୍ପାଦକ। ସେଇଭଳି ଭାବରେ p minus 1 ମୁଁ ନେଇକି ଚେକ୍ କରୁଛି। P minus 1 ହେଲେ କେତେ ହେଇଯିବ? P minus 1, that is equal to minus 1 ର cube minus 2 into minus 1 ର square minus minus 1 plus 2, that is equal to minus 1 cube, that is equal to minus 1 minus 1 square, that is equal to 1 into 2 minus 2, that is equal to minus 2 minus minus plus 1, ତାପରେ plus 2, that is also 0। ତାହେଲେ ଜାଣିଲେ କ'ଣ? X ର ଭ୍ୟାଲୁ minus 1 ନେଲେ px equal to 0 ବାହାରୁଛି। ତାହେଲେ ଲେଖିବା x equal to minus 1, that implies x plus 1 px ର ଏକ ଉତ୍ପାଦକ। ତାପରେ ନେକ୍ସଟ ଦେଖ, ଏଇଠି କରିଦେଉଛି। ମନେକର p ର ଭ୍ୟାଲୁ ମୁଁ ନେଇଯାଉଛି, ତିନୋଟି ବାହାରିବ ନା? P ର ଭ୍ୟାଲୁ ହେଲା 1 ନେଲି, ମାଇନସ୍ 1 ନେଲି, p ର ଭ୍ୟାଲୁ 2 ନେଉଛି, ଚେକ୍ କରିବା। P ର ଭ୍ୟାଲୁ 2 ନେଲେ କେତେ ହେବ? That is equal to 2 ର cube minus 2 into 2 ର square minus 2 plus 2, that is equal to 8, minus 2 ର ସ୍କୋୟାର କେତେ? That is equal to 4 into 8, that is equal to 8, minus 2 plus 2, that is also 0। ତାହେଲେ ଏଠି ମଧ୍ୟ ଜାଣିଲେ କ'ଣ? X ର ଭ୍ୟାଲୁ ମଧ୍ୟ 2 ନେଲେ px ଟି 0 ବାହାରୁଛି। X ର ଇକ୍ୱାଲ ଟୁ 2 ହେବ ମାନେ that implies x minus 2 Px ର ଉତ୍ପାଦକ। ତାପରେ ଦେଖ କରିବ। ତାପରେ ହେଲା IV bit question. IV bit question କ'ଣ କହିଛି ଏବେ ଚେକ୍ କରିବାର ଅଛି। IV bit ଏଇଟା y cube plus y square minus 2y minus 2। ତ ମୁଁ ଏଟା ଲିଭେଇ ଦେଉଛି ଟ୍ରିପଲ୍ ବିଟ୍ଟା। IV ବିଟ୍ରେ କହିଛି କ'ଣ? Px equal to ଦେଇଛି, ସରି, px ଲେଖିବାନି, py ଲେଖିବା। ଯେହେତୁ y ଅଛି ତ py ହେବ। Py equal to y cube plus y square minus 2y minus 2। ତ ଦେଖ, ଏବେ ଚେକ୍ କରିବାର ଅଛି କ'ଣ ଭ୍ୟାଲୁ ନେଲେ y equal to py equal to 0 ବାହାରିବ। ତ ଫାର୍ଷ୍ଟ ମୁଁ ଟ୍ରାଏ କରୁଛି, -1 ନେଉଛି। ତ -1 ଯଦି ମୁଁ ନେବି, p equal to p minus 1 ନେଲେ that is equal to କେତେ ହେଇଯିବ? -1 ର cube plus minus 1 ର square minus 2 into minus 1 minus 2, that is equal to minus 1 minus 1 square, that is equal to plus 1 minus 2 into minus 1, that is equal to minus minus plus 2 minus 2, that is equal to କେତେ ହେଲା? 0। ଏଟା ଜାଣିଲେ କ'ଣ, y ର ଭ୍ୟାଲୁ ଯଦି ଆମେ -1 ନେବା ତାହେଲେ py ଟି କେତେ ହେବେ? 0 ବାହାରିବ। ତାହେଲେ y minus 1 ହେଲେ କ'ଣ ବାହାରିବ? Py ଟି 0 ହେବ। That implies y minus 1 py ର ଏକ ଉତ୍ପାଦକ ହେବେ। ବୁଝିଗଲେ? ତାପରେ ଏବେ କରିବା, ଗୋଟେ ଉତ୍ପାଦକ ତ ଆମେ ବାହାର କରିଦେଲେ, ଆହୁରି ଆହୁରି ଦୁଇଟି ଉତ୍ପାଦକ ବାହାର କରିବାର ଅଛି। ତ ଦୁଇଟି ଉତ୍ପାଦକ କହିଦେଉଛି, ଗୋଟେ ହେବ √2, ଆଉ ଗୋଟେ ହେବ -√2। √2ଟା ମୁଁ ପକେଇ କରିଦେଉଛି, -√2 ତମେ ନିଜେ ପକେଇ କରିବ, ଦେଖିବ ଆନ୍ସର ମଧ୍ୟ ବାହାରିବ। ଦେଖ, p ପକେଇଲେ ମନେକର √2, √2 ପକେଇଲେ କେତେ ହେଲା? √2 ର କ୍ୟୁବ୍ ପ୍ଲସ୍ √2 ର square minus 2 into √2 minus 2, that is କେତେ ହେଇଗଲା? √2 ର କ୍ୟୁବ୍ ହେଲା 2 √2 plus √2 ର ସ୍କୋୟାର ହେଲା 2 minus 2 √2 minus 2। ଦେଖ, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ କଟିଗଲା, that is equal to 0 ହେଇଗଲା। ତାହେଲେ ଆମେ ଜାଣିଲେ କ'ଣ, y ର ଭ୍ୟାଲୁ ଯଦି ମୁଁ √2 ନେଉଛି ତାହେଲେ py ଟି 0 ବାହାରିବ। Y ର ଭ୍ୟାଲୁ √2 ହେଲେ that implies କେତେ ହେଇଯିବ? Y minus √2 py ର ଏକ ଉତ୍ପାଦକ ହେବ। ସେଇଭଳି ଭାବରେ p minus √2 ନେଇକି ନିଜେ ବାହାର କରିବ, ଦେଖିବ ସେତେବେଳେ ମଧ୍ୟ p minus √2 ନେଲେ ମଧ୍ୟ କ'ଣ ହେବ? Py ମଧ୍ୟ 0 ହିଁ ହେବ। ଯଦି 0 ହେଲା ତାହେଲେ ଜାଣିପାରିଲ କ'ଣ, y plus √2 ମଧ୍ୟ ଏକ py ର ଉତ୍ପାଦକ ହେବ। ତାପରେ ନେକ୍ସଟ କରିବା, ଦେଖ 9 ନମ୍ବର କ୍ୱେଶ୍ଚନ। ଯଦି x square minus 1 ax to the power 4 plus bx cube plus cx square plus dx plus e polynomial ଏକ ଗୁଣନୀୟକ, ଗୁଣନୀୟକ ମାନେ ଏକ ଉତ୍ପାଦକ ହେବେ, ତେବେ ପ୍ରମାଣ କର ଯେ a plus c plus e equal to b plus d equal to 0। ତାହେଲେ x square plus 1 ଟା ଯଦି ଏଇଟାର ax4 plus bx cube plus cx square plus dx plus e ର ଏକ ଗୁଣନୀୟକ ହେଉଛନ୍ତି, ତେବେ ଆମକୁ ପ୍ରମାଣ କରିବାକୁ ଅଛି a c plus e equal to b plus d equal to 0। ବୁଝିହେଲା? ତାପରେ ଦେଖ, ତାହେଲେ ଆମେ ଜାଣିଲେ କ'ଣ, ଏଇଟା ହେଲା ଉତ୍ପାଦକ ନାହିଁ, x square minus 1, x square minus 1 equal to 0 ହେଲା, that implies x square equal to plus 1 and that implies x equal to 1 root over ମାନେ କ'ଣ, plus minus 1 ହବ। X square ଅଛି, ଏପଟେ root over ହେଇଯିବ, 1 ର root over ହେଲେ କେତେ ହେଇଯିବ? X equal to plus minus 1। ଏଟା ଆମେ ଜାଣିଲେ। X ର ଭ୍ୟାଲୁ ଆମେ ଜାଣିଗଲେ କ'ଣ, plus minus 1। ଏବେ କ୍ୱେଶ୍ଚନ ଦେଖ, px କେତେ ଦେଇଛି? କ୍ୱେଶ୍ଚନ px ଦେଇ ଦେଇଛି a x to the power 4 plus b x to the power cube plus c x square plus dx plus e। ଦେଖ, ପ୍ରଥମେ ମନେକର x ର ଭ୍ୟାଲୁ ନେଇଯାଉଛି -1, କାରଣ x ର ଭ୍ୟାଲୁ କ'ଣ ଜାଣିଲେ? X ର ଭ୍ୟାଲୁ ଜାଣିଲେ ପ୍ଲସ୍ 1 ହେଇପାରେ ଅର୍ -1 ହେଇପାରେ। ତ ପ୍ରଥମେ ମୁଁ x ର ଭ୍ୟାଲୁକୁ -1 ନେଉଛି। ଯଦି x ର ଭ୍ୟାଲୁକୁ -1 ନେଲି ତାହେଲେ କେତେ ବାହାରିବ? P minus 1 ନେବା, p minus 1 equal to a x to the power ମାନେ କ'ଣ, minus 1 to the power 4 plus b minus 1 to the power cube plus c minus 1 to the power square plus d minus 1 plus e equal to 0। Equal to 0 କ'ଣ ପାଇଁ? କାହିଁକି ନା ସେ ଅଲରେଡି କହିଦେଇଛି x square minus 1 a x square plus b x cube plus c x square plus d x plus e ର ଏକ ଗୁଣନୀୟକ। ଯେହେତୁ ଗୁଣନୀୟକ ମାନେ କ'ଣ, p a equal to କେତେ ହେବ? 0 ହେବ। ତାହେଲେ p x equal to କେତେ ହେଇଯିବ? 0 ହେଇଯିବେ। ତ ଦେଖ, that implies minus 1 4 ହେଲା କେତେ? Plus 1, a minus b minus 1 square, that is equal to ମଧ୍ୟ plus c minus d plus e equal to 0। That implies a plus c plus e equal to, ଏଟା ମାଇନସ୍ ଅଛି, ଏଠି ମଧ୍ୟ ମାଇନସ୍ ଅଛି, ମାଇନସ୍ ବି ମାଇନସ୍ ଡି ସମାନ ଏପଟକୁ ଆଇଲେ କ'ଣ ହେଇଯିବ? ପ୍ଲସ୍ ବି ପ୍ଲସ୍ ଡି। ଏଇଟା ମନେକର ଇକ୍ୱେସନ୍ 1 ହେଲା। ତାପରେ ଦେଖ, ପି ର ଭ୍ୟାଲୁ ମନେକର ଗୋଟେ ଗଲା ମାଇନସ୍ 1, ଆଉ ଗୋଟେ ଯିବ ପ୍ଲସ୍ 1। ପି ର ଭ୍ୟାଲୁ ଯଦି ମୁଁ ପ୍ଲସ୍ 1 ନେଲି, କେତେ ହେଇଯିବ? That equal to a 1 4 1 to the power 4 plus b 1 to the power q plus c 1 square plus d 1 plus e, that is equal to a plus b equal to 0, a plus b plus c plus d plus e equal to 0. Already question ଆମେ ଜାଣିଛନ୍ତି କ'ଣ? A c plus e equal to b plus d। ଚାହିଁଲେ ମୁଁ ଲେଖିପାରିବି that equal to a c e ଜାଗାରେ b plus d, ଏଠି ମୁଁ ଲେଖି ହବ plus b plus d equal to 0. That implies 2b plus d equal to 0. That implies b plus d also ହେଇଗଲା 0। ତ ସେମ୍ କେସ୍ରେ ଚାହିଁଲେ ମୁଁ ଲେଖିପାରିବି b ଆଉ d ଜାଗାରେ a c plus e, ତାହେଲେ ଏଠି ଲେଖି ହବ that equal to a c plus e ଥାଉ, କେବଳ ଏ b ଆଉ d ଜାଗାରେ ମୁଁ ରିପ୍ଲେସ୍ କରିଦେଉଛି a c e କୁ, plus a plus c plus e equal to 0. So 2a plus c plus e equal to 0, then a plus c plus e equal to 0. ତାହେଲେ ବୋଥ କେସରେ ଆମେ ପାଇଗଲେ କ'ଣ? B plus d equal to 0, a plus c equal to ମଧ୍ୟ 0। ତାହେଲେ ଲେଖି ହବ final, that implies a plus c plus e equal to b plus d equal to 0. Hence proved ହେଇଗଲା। ତାପରେ ଦେଖ, ଏଇଟା ଥିଲା ଆମର ପ୍ରୁଭ୍ କରିବାକୁ ଥିଲା। କେବଳ ଏଠି ମୁଁ p minus 1 ନେଲି, ତାପରେ p1 ନେଇକି ତାପରେ କେବଳ ସଲ୍ଭ କରିଛି, ଆଉ ଏଠି କିଛି ଏକ୍ସଟ୍ରା କରାଯାଇ ନାହିଁ। ନେକ୍ସଟ କରିବା 10 ନମ୍ବର କ୍ୱେଶ୍ଚନ। ନେକ୍ସଟ ଦେଖ 10 ନମ୍ବର କ୍ୱେଶ୍ଚନ। 10 ନମ୍ବର କ୍ୱେଶ୍ଚନ କହିଛି, ଯଦି x minus 1 x square plus mx plus 1 polynomial ଏକ ଉତ୍ପାଦକ ହୁଏ, ତେବେ ପ୍ରମାଣ କର ଯେ x minus m x cube plus 3x square plus 3x plus 2 polynomial ଏକ ଉତ୍ପାଦକ ହେବ। ତାହେଲେ ଫାର୍ଷ୍ଟ ଦେଇଛି କ'ଣ କ୍ୱେଶ୍ଚନରେ? Px ଆମର ଦେଇଦେଇଛି x square plus mx plus 1, ଯେଉଁଟାରେ ଉତ୍ପାଦକ କିଏ କହିଛି? X minus 1 କହିଛି ଏକ ଉତ୍ପାଦକ। ତାହେଲେ ଏଇଠି ପ୍ରଥମେ ଆମେ m ର ଭ୍ୟାଲୁ କେତେ ବାହାର କରିବା। M ର ଭ୍ୟାଲୁ ବାହାର କରିବା ମାନେ ଉତ୍ପାଦକ କହିଛି ମାନେ କ'ଣ ହବ? Px equal to 0 और ଲେଖିପାରିବ that implies px ଲେଖିବନି, x ର ଭ୍ୟାଲୁ ଆମେ ଜାଣିଛନ୍ତି, x ର ଭ୍ୟାଲୁ ହେଇଯିବ ଆମର 1, କାରଣ x minus 1 equal to x ର ଭ୍ୟାଲୁ କେତେ ହେବ? X equal to 1. That implies ଆମେ ଲେଖିପାରିବା p1 equal to 0. That implies p1 equal to 1 the square plus m into 1 plus 1 equal to 0. That implies 1 square ହେଇଗଲା 1 plus m plus 1, that equal to 0. That implies m equal to minus 2. ତାହେଲେ m ର ଭ୍ୟାଲୁ ପାଇଗଲା କ'ଣ? Minus 2। ତ ସେ କହିଛି କ'ଣ ସେକେଣ୍ଡ? ପ୍ରମାଣ କର ଯେ x minus m। ତ x minus m ଲେଖିପାରିବା that equal to x minus 2, କାରଣ m ଜାଗାରେ ପୁଟ୍ କରିଦେବା 2। ଯଦି x 2 ପାଇଗଲେ, that implies ଆମେ x ର ଭ୍ୟାଲୁ କେତେ ପାଇଲେ? X ର ଭ୍ୟାଲୁ is equal to 2। ତ କ୍ୱେଶ୍ଚନ ଦେଇଛି କ'ଣ? X cube plus 3x square plus 3x plus 2 polynomial ଏକ ଉତ୍ପାଦକ ହେବେ। ପଲିନୋମିଆଲ ଏକ ଉତ୍ପାଦକ ହେବେ ମାନେ କ'ଣ? ତ ଏଇ x ର ଭ୍ୟାଲୁ ପୁଟ୍ କରିକି ଦେଖିବାର ଅଛି px equal to 0 ହେଉଛି କି ନାହିଁ। ନ୍ୟୁ px ଟା, px ତ ଆଉ ଲେଖି ହେବନି, ଯେହେତୁ ଆମେ ଅଲରେଡି px ଲେଖିଛନ୍ତି, ନ୍ୟୁଟାକୁ qx ଲେଖିଦେଉଛି। ନ୍ୟୁ qx ଲେଖିବା। ତ ମନେକର qx equal to x cube plus 3x square plus 3x plus 2, that equal to x cube ମାନେ କ'ଣ? X cube ହେଇଗଲା ଆମର minus 2 ର cube plus 3 into minus 2 ର square plus 3 into minus 2 plus 2, that is equal to minus 8, minus 2 ର square, that is equal to 4 into the 3 into is equal to 12 plus 12 minus 6 plus 2, that is equal to କେତେ ହେଇଗଲା? ଦେଖ, 12 2 14, ଏଇ 8 6 ମଧ୍ୟ 14, that is also 0। ତାହେଲେ ଦେଖ, qx ମଧ୍ୟ ଆମର କେତେ ବାହାର କଲେ? Qx equal to 0 ବାହାରିଲା। ଯଦି qx equal to 0 ବାହାରିଗଲା ମାନେ କ'ଣ? X ର ଭ୍ୟାଲୁ ମୁଁ 2 ନେଲି, x ର ଭ୍ୟାଲୁ 2 ନେଇକି qx ବାହାର କରିଛି, ଯେଉଁଠି ଆମର 0 ବାହାରିଛି। ତାହେଲେ ଏଠି ଆମେ ଜାଣିପାରିଲେ x minus 2 କ'ଣ ହେବେ? Qx ର ଉତ୍ପାଦକ। X minus 2 ମାନେ କ'ଣ? Ultimately x minus m, x minus m ଆର କ'ଣ ଏଇ ପଲିନୋମିଆଲ ଏକ ଉତ୍ପାଦକ ହେବେ। ତମେ ଡାଇରେକ୍ଟ ଲେଖିପାରିବ x minus m x cube plus 3x square plus 3x plus 2 ର ଏକ ଉତ୍ପାଦକ। ବୁଝିଗଲା? ତାପରେ ନେକ୍ସଟ କରିବା 11 ନମ୍ବର କ୍ୱେଶ୍ଚନ। ନେକ୍ସଟ ଦେଖ 11 ନମ୍ବର କ୍ୱେଶ୍ଚନ। ତ 11 ନମ୍ବର କ୍ୱେଶ୍ଚନ କହିଛି, ଦର୍ଶାଅ ଯେ x square plus 2x plus 3 polynomial କୌଣସି ଜିରୋ ନାହିଁ। ତାହେଲେ କହିଛି କ'ଣ? X square plus 2x plus 3 ର ପଲିନୋମିଆଲ କୌଣସି ଜିରୋ ନାହିଁ। ଦେଖ, ଆମେ ଡାଇରେକ୍ଟ ଯଦି ମିଡିଲ ଫ୍ୟାକ୍ଟର କରିଦେବେ, x ର ଭ୍ୟାଲୁ ବାହାର କରିଦେଲେ ବି ଆମେ ଜାଣିପାରୁଛନ୍ତି ଏଟା ଜିରୋ ହବ ନାହିଁ। ହେଲେ ବି ଆମେ ଚେକ୍ କରିବା। ଦେଇଛି କ'ଣ କ୍ୱେଶ୍ଚନରେ? X square plus 2x plus 3। ତାକୁ ମୁଁ ଟିକେ ସିମ୍ପ୍ଲିଫିକେସନ କରୁଛି। X square plus 2x plus 1 plus 2। ଦେଖ, x square plus 2x plus 1 କାହାର ହେଇଯିବ ହୋଲ୍ ସ୍କୋୟାର?
That equal to x plus 1 ହେଇଗଲା ଏଟା ହୋଲ୍ ସ୍କୋୟାର। ତାହେଲେ ଜାଣିକି କ'ଣ a square plus 2ab plus b square ଅଛି, ତ x plus 1 whole square plus 2 ହେଇଗଲା। ଦେଖ, ଏଇଠୁ ଆମେ ଜାଣିପାରିଲେ କ'ଣ? ତାହେଲେ ଦେଖ, x ର ଭ୍ୟାଲୁ ଯଦି ଆମେ କିଛି ବି ଯଦି ମନେକର x ର ଭ୍ୟାଲୁ ତମେ 0 ବି ଯଦି ନେଉଛ, ଏଠି ଯଦି x ର ଭ୍ୟାଲୁ 0 ବି ନେଉଛ, ଫିର ବି ଏଠି ପ୍ଲସ୍ 2 ହେଇଯିବ, କାରଣ ପ୍ଲସ୍ 2 ଏ ସମୀକରଣ ରହୁଛି। ତେଣୁ ଏହା ପଲିନୋମିଆଲର କୌଣସି ଜିରୋ ନାହିଁ, କାରଣ ସର୍ବନିମ୍ନ ତାର ଯଦି ଭ୍ୟାଲୁ 0 ବି ମୁଁ ନେବି, ତାହେଲେ ବି ତା ମାନ କେତେ ହେବ? ପ୍ଲସ୍ 2 ହେଇକି ଆସିବ। ଏଠୁ ଜାଣିଲେ କ'ଣ? X square plus 2 x plus 3ରେ polynomial zero ନାହିଁ। ବୁଝିହେଲା? ତାପରେ ଦେଖ, 12 ନମ୍ବର କ୍ୱେଶ୍ଚନ। ଦର୍ଶାଅ ଯେ 1 minus 1 3 polynomial x cube minus 3 x square minus x plus 3ର ଗୋଟେ ଲେଖା ଜିରୋ ଅଟନ୍ତି। ତାହେଲେ ଦେଖ, ପ୍ରଥମେ ବାହାର କରିବା। ଏଠି ପି ଏକ୍ସ ଦେଇଦେଇଛି କ୍ୱେଶ୍ଚନରେ, କେତେ? X cube minus 3 x square minus x plus 3। ତ ପ୍ରଥମେ ପି ୱାନ୍ ବାହାର କରିବା। That is equal to 1 cube minus 3 into 1 square minus 1 plus 3, that is equal to 1 minus 3 minus 1 plus 3। ଦେଖ, କଟିଗଲେ, that is equal to 0। Direct ଦେଖ, ଆମର ଏଠି 0 ବାହାରିଗଲା। ତାପରେ ଦେଖ, ସେଇଭଳି ଭାବରେ p minus 1 କରିବା। P minus 1, that is equal to minus 1 cube minus 3 into minus 1 square minus minus 1 plus 3, that is equal to minus 1 cube ହେଲା minus 1, ତାର minus 1 square ହେଇଗଲା, that is equal to 1 into minus 3, that is equal to minus 3 minus minus, that is equal to plus 1 plus 3, also 0। ତାପରେ P3 ବାହାର କରିବା। P3 is equal to 3 ର cube minus 3 into 3 ର square minus 3 plus 3, that is equal to 27। 3 square 9 into 3, that is equal to also minus 27 minus 3 plus 3, also 0। ତାପରେ P1 minus 1 3 ମଧ୍ୟ ଆମର ଗଲେ। ତାପରେ ଏବେ ଚେକ୍ କରିବାର ଅଛି 13 ନମ୍ବର। ଏଠି କିଛି କ୍ୱେଶ୍ଚନ ନଥିଲା। 12 ନମ୍ବର ପୁରା ଇଜି ଥିଲା। ଯଦି କିଏ ଲେଖିନ, ମୁଁ ଭିଡ଼ିଓ ଗୋଟେ ସେକେଣ୍ଡ ପାଇଁ ଷ୍ଟପ୍ କରୁଛି, ଲେଖିପାରିବ। ତାପରେ ଦେଖ, ନେକ୍ସଟ ଦେଖ, 13 ନମ୍ବର କ୍ୱେଶ୍ଚନ। 13 ନମ୍ବର କହିଛି ବି ର କେଉଁ ମାନ ପାଇଁ x cube minus 3 x square plus b x minus 6 polynomial x minus 3 ଦ୍ୱାରା ବିଭାଜ୍ୟ ହେବେ? ତାହେଲେ ଦେଖ, ପି ଏକ୍ସ ଅଲରେଡି ଦେଇଦେଇଛି ଭ୍ୟାଲୁ କ'ଣ? ପି ଏକ୍ସ ଇକ୍ୱାଲ ଟୁ ଦେଇଛି x cube minus 3 x square plus b x minus 6। ଉତ୍ପାଦକ ଦେଇଛି କ'ଣ? X minus 3। No doubt, x ର ଭ୍ୟାଲୁ କେତେ ଜାଣିଛନ୍ତି? 3। ତାହେଲେ ଆମେ ବାହାର କରିବାର କ'ଣ ଅଛି? ପି ଥ୍ରୀ ବାହାର କରିବା, କାରଣ ଏକ୍ସ ର ଭ୍ୟାଲୁ କେତେ? 3 ଆମେ ଜାଣିଲେ। P3 equal to 3 ର cube minus 3 into 3 ର square plus b into 3 minus 6 equal to 0। କାହିଁକିନା ଦ୍ୱାରା ବିଭାଜ୍ୟ ହେବେ ମାନେ କ'ଣ? ଭାଗଶେଷ ଉପପାଦ୍ୟ ଅନୁସାରେ ଯଦି ବିଭାଜ୍ୟ ହେଉଛନ୍ତି, ତାହେଲେ P3 equal to 0 ହେବେ, ମାନେ px equal to 0 ହେବେ। ତାହେଲେ ଦେଖ, that equal to 27 minus 27 plus 3b minus 6 equal to 0। That implies 3b equal to minus 6 ସେପଟେ ଗଲେ ଏଟା କଟି ଯାଇଛି, 3b minus 6 ସେପଟେ ଗଲେ plus 6 ହେଇଯିବ। That implies b equal to 6 by 3, that is equal to 2। ତାହେଲେ b ର ମୂଲ୍ୟ 2 ପାଇଁ x cube minus 3x square plus bx minus 6 polynomial x minus 3 ଦ୍ୱାରା ବିଭାଜ୍ୟ ହେବେ। ତାପରେ ନେକ୍ସଟ ଦେଖ, 14 ନମ୍ବର। ଯଦି x square minus bx plus c equal to x plus p x plus q ହୁଏ, ତେବେ x square minus bxy plus cy ର ଉତ୍ପାଦକ ନିର୍ଣ୍ଣୟ କର। ତାହେଲେ କ୍ୱେଶ୍ଚନ ଦେଇଛି କ'ଣ first? That implies x square minus bx plus c equal to x plus p into x minus q। That equal to, it solve କରିଦେବା, x plus p into x plus q, that is equal to x into x minus q plus p into x minus q, that is equal to x square minus qx plus px plus minus minus pq, that equal ଲେଖିପାରିବା x square plus p minus q x minus pq। ଆଉ କେବଳ କ'ଣ କଲେ? ଆରେଞ୍ଜ କରିକି ମୁଁ ଲେଖିଦେଲି। ତାପରେ ଦେଖ, ଏତିକି ହେଲା କ'ଣ? X square minus bx plus c ର ଉତ୍ତର। କିନ୍ତୁ କ୍ୱେଶ୍ଚନ ଦେଇଛି କ'ଣ? X square minus bxc plus cy square ଏକ ଉତ୍ପାଦକ ହେବେ ବୋଲି। ଏଇଠୁ ଆମେ ଜାଣିଲେ କ'ଣ? P minus q ହେଲା ମାଇନସ୍ ବି ଏବଂ ମାଇନସ୍ ପି କ୍ୟୁ ହେଲା ସି। ଲେଖିପାରିବା minus b equal to p minus q and c equal to minus pq। ତ କ୍ୱେଶ୍ଚନ କହିଛି କ'ଣ? X square minus bxy plus c y square ଉତ୍ପାଦକ ନିର୍ଣ୍ଣୟ କରିବା ପାଇଁ କହିଛି। ଡାଇରେକ୍ଟ ଦେଖ, that implies x square ଜାଗାରେ x square ଥାଉ, ମାଇନସ୍ ବି ଜାଗାରେ ପଡ଼ିବ କ'ଣ? Plus p minus q into xy। ତାପରେ ପ୍ଲସ୍ ସି ଜାଗାରେ ପଡ଼ିବ କ'ଣ? Minus pq y square, that equal to x square minus p xy, sorry, plus p xy minus q xy minus p q y square। ଏଠି ଦେଖ, ଏଠୁ x common ଆଣିଲେ ରହିବ x, ରହିବ x plus py minus q y common ଆଣିଲେ ରହିବ x plus py। ତ ବୋଥ୍ କେସ୍ରୁ x plus py common ଆଣିଲେ ରହିବ x minus qy। ତାହେଲେ ଦେଖ, ଏଇଠି ଆମକୁ ଉତ୍ପାଦକ ଦ୍ୱୟ ମିଳିଗଲା, x plus py, x minus qy। ଏଇ ଦୁଇଟି ହେଲା ଆମର କ'ଣ? ଉତ୍ପାଦକ ଦ୍ୱୟ। ଯଦି କିଏ ଲେଖିନ, ଭିଡ଼ିଓକୁ ଷ୍ଟପ୍ କରୁଛୁ, ଲେଖିପାରିବ। ଏଇଠି ଆମର 14 ନମ୍ବରଟି ସରିବା ସହିତ ଏକ୍ସରସାଇଜ 3 ବିଟି ମଧ୍ୟ ଏଣ୍ଡ ହେଇଯାଇଛି। ନେକ୍ସଟ କ୍ଲାସରେ ଏକ୍ସରସାଇଜ 3C start କରିବା। ଭିଡ଼ିଓ ଏତିକି ସମୟ ଦେଖିଥିବାରୁ thank you so much. Wish you very all the best.